ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ରିସିଙ୍ଗା ନିକଟରେ ଏକ ଅଜଣା ଅସହାୟ ମହିଳା କିଛି ଦିନରୁ ପଡ଼ି ରହିଥିଲେ। ସେ ଦୀର୍ଘ 6ରୁ 7 ଦିନ ହେଲା କିଛି ଖାଇ ନଥିବା କହୁଥିଲେ। ଏହି ରାସ୍ତାକଡ଼ରେ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରୁଥିଲେ ମଧ୍ୟ କାହାର ନଜର ପଡ଼ିନଥିଲା। ଉକ୍ତ ବୃଦ୍ଧ ମହିଳା ଲୋକଙ୍କୁ ଖାଇବାକୁ ଦେବା ପାଇଁ କହିଥିଲେ ମଧ୍ୟ କେହି ଦେଇନଥିଲେ। ଫଳରେ ସେ ଗତ 2 ଦିନ ତଳେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଥିବା ପଡ଼ିଆରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସେଠାରେ ଗାଈ ଚରାଉଥିବା କିଛି ବ୍ୟକ୍ତି ଏହା ଜାଣି ତାଙ୍କ ପାଖକୁ ଯାଇ ତାଙ୍କୁ ଉଠାଇ ପାଣି ପିଇବାକୁ ଦେଇଥିଲେ। ପରେ ସେମାନେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ସ୍ୱେଚ୍ଛାସେବୀ ରାଜେଶ ଗୌଡ଼ ଓ ଖୁସି ଚାରିଟେବୁଲ ଟ୍ରଷ୍ଟର ଯଶୋବନ୍ତ ରଣାଙ୍କୁ ଉକ୍ତ ବିଷୟରେ ଜଣାଇଥିଲେ। ଦୁହେଁ ଜାଣିଲା ପରେ ଉକ୍ତ ବିଷୟକୁ ନେଇ କଳାହାଣ୍ଡି ଡିଏସ୍ଓଙ୍କ ସହ ଆଲୋଚନା କରି ବୃଦ୍ଧ ମହିଳାଙ୍କୁ ଧର୍ମଗଡ଼ଠାରେ ଥିବା ଯଶୋଦା ଅନାଥ ଆଶ୍ରମରେ ଥଇଥାନ କରିବାକୁ ନିଷ୍ପତ୍ତି ନିଆଗଲା। ପରେ ଯଶୋଦା ଅନାଥ ଆଶ୍ରମର ଶ୍ୟାମସୁନ୍ଦର ଜାଲଙ୍କ ସହ ଆଲୋଚନା କରି ତାଙ୍କୁ ସେଠାକୁ ନେବାକୁ ନିଷ୍ପତ୍ତି ନିଆଗଲା।
ମୋର୍ ନାଁ ହଉଛି ଶ୍ୟାମସୁନ୍ଦର ଜାଲ। ମୋର୍ ନିଜର ଗାଁ ହେଉଛି ଗମ୍ଭାରୀଗୁଡ଼ା, ଧର୍ମଗଡ଼ ଗମ୍ଭାରୀଗୁଡ଼ା। ମୋର୍ ମାର୍ ନାଁ ଯଶୋଦା, ମୋର୍ ବାପାର ନାଁ ସୁହା। ହେଲେ ଆପଣମାନେ ଯଦି ସମସ୍ତଙ୍କେ ମୋର୍ ଓଡ଼ିଶାବାସୀକେ ସମସ୍ତଙ୍କେ ମୋର୍ ନୂଆଖାଇ ଜୁହାର ଆର୍ ମୋର୍ ସମସ୍ତଙ୍କର ମୋର୍ ଜୁହାର ପୁଣି ହେଲା ନୂଆଖାଇ ଜୁହାର।
ଆଜ୍ଞା, ଆଜି ଯେନ୍ ଭାଇମାନେ ରିଷିଡ଼ା ଠାର ଗୋଟେ ଅଟୋରେ ଗୋଟେ ବୁଢ଼ୀକେ ଆଣିଲେ, ଆପଣ ତାଙ୍କେ ରିସିଭ୍ କଲେ?
ହଁ, ଆଦେ ମୁଇଁ ପାଇଲି ଯେ ଭାରି ଦୁଃଖର ଜୀବନ। ମୁଇଁ ତ ସେମାନେ ମୋତେ ଫୋନ୍ କରିଥିଲେ। କଲ୍ କଲା ପରେ ମୁଇଁ କହିଲି ତାଙ୍କେ ଯଦି କାଣା ଦେଖନ୍, ଯଦି ଆଣିଦେବା ଲୋକକେ ମୁଇଁ ସେ ମୋର ତ ଭଗବାନ ସେବା ଦେଇଛନ୍, କିନ୍ତୁ ଆଜି ସେମାନକେ ମନା ନାଇଁ କରେ କି କଲେକ୍ଟର କି DSO sir ଗୋଟେ କାଗଜପତ୍ର କରି କରି ମୋତେ ଅର୍ଡ଼ର କରି କରି ଆଣିଦିଅନ୍। ଆଗେ ଏମିତି ଧରି ଆଣୁଛେ ଯେନ୍ଟା ମାନକେ ଆପଣମାନେ ଯେତେବେଳେ ଜାଣିଛନ୍ ଭବାନୀପାଟଣା ରିସ୍ଗାଁ ବୋଲି କହୁଛନ୍, ଆପଣ ଗୋଟେ କାଗଜପତ୍ର କରିକି ଆଣିଦେଲେ ବହୁତ ବଢ଼ିଆ ହେତା ବୋଲି କହୁଛେ।
ଆଜ୍ଞା, ଏତେ ଆପଣଙ୍କର ଯେନ୍ ଯଶୋଦା ଅନାଥ ଆଶ୍ରମରେ ଏତେ ଅନାଥ ଲୋକ ଅଛନ୍, ସରକାରୀ ସହାୟତା କିଛି କିଛି ସେମାନଙ୍କୁ ଦିଆଯାଉଛି କି କିଛି ଆପଣଙ୍କର ତରଫରୁ କିଛି?
ଆପଣମାନକେ କାଣା କହିବି, 16 ବର୍ଷ ହଲିଆଲି, 17 ବର୍ଷରେ ଟାଇଲର କାମ କଲି, 18 ବର୍ଷରେ ଇ ଆଶ୍ରମଟା ଷ୍ଟାର୍ଟ କଲି। ଗମ୍ଭାରୀଗୁଡ଼ା ଗାଁରେ ମୁଁ 28 ବର୍ଷ ଥିଲି। ତାପରେ ଇନେ ପଳେଇ ଆସିକରି 3 ଏକର 17 ଡିସମିଲ୍ ଜାଗା କିଣି ଦେଇକରି ଇନେ ଅଛେ। ହେଲେ ମୋର୍ ପାଖରେ ଦେଖନ୍ ଗୋଟେ ଜିନିଷଟା, ବୁଢ଼ା ବୁଢ଼ୀ ମାନେ ଅଛନ୍, ଜନ୍ମ ଛୁଆମାନେ ଅଛନ୍, ହଜାର ହଜାର ଛୁଆ ଲୋକ ନେଇକରି ବର୍ତ୍ତମାନ ମୋର୍ ପାଖରେ ଏବେ ଗଭର୍ଣ୍ଣମେଣ୍ଟ ସହାୟତା ମୁଇଁ ପାଉଛେ 42ଟା ଛୁଆକେ, 42 ଜଣ ଛୁଆକେ ମୁଇଁ ଗଭର୍ଣ୍ଣମେଣ୍ଟ ସହାୟତା ପାଉଛେ। ଆଜି ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ମାନେ ଯେନ୍ ଅଛନ୍, ଏବେ ଆଜି ଆଣି ଦେଇଛନ୍ ଯେ ସେ ତ 70 ପ୍ଲସ୍ ହେବା ସେ ବୁଢ଼ୀ ମା। ମୁଇଁ ଦେଖିଲି ଯେ ତାଙ୍କ ପାଇଁ ଭତ୍ତା ଗୋଟେ କି ଚାଉଳ ଟିକେ କି କୌଣସି ନେତା ପୁଣି ଇନର୍ କେନ୍ ଘର ଖଣେ କି କେନ୍ ଟଙ୍କା ପଇସା ହେନ୍ତା ତ ଲୋକ ପବ୍ଲିକ ହିଁ ଭଗବାନ ଇନର୍ ଗଭର୍ଣ୍ଣମେଣ୍ଟରୁ ଖାଲି 42ଟା ଛୁଆକେ ପାଉଛେ। ମୋର ଗୋଟେ ସେବା ଭଗବାନ ମୋତେ ନେଇଛନ୍ ଯେ ବୁଢ଼ା ବୁଢ଼ୀ ମାନେ ଆପଣମାନେ ତ ନିଜେ ଦେଖୁଛନ୍, ବୁଢ଼ା ବୁଢ଼ୀ ମାନକେ କିଏ ଚାଲି ନି ପାରବାର୍, କାକେ 95 ବର୍ଷ, କାକେ 100 ବର୍ଷ, କାକେ 70 ବର୍ଷ, କାକେ 80 ବର୍ଷ ବୁଢ଼ା ବୁଢ଼ୀ। ମୋର ଭାଗ୍ୟରେ ସେବା ଦେଇଛନ୍ ଭଗବାନ, ମୁଇଁ ତାଙ୍କର ସେବା କରବାକେ ମୁଇଁ ଜୀବନଟା କହିଛେଁ, ଆଣିଲି ପାଇଲି। ଆଉ ଯେନ୍ମାନେ ଆଣି ଦେଇଛନ୍ ଭାଇମାନକେ ମୁଇଁ ହସି ହସି କରି ତାଙ୍କ ଠାରୁ ସେ ବୁଢ଼ୀ ମାକେ ମୁଇଁ ଗ୍ରହଣ କଲି ହେଲା।
ମହିଳାଙ୍କୁ ନେବା ପାଇଁ ପଟ୍ଟନାୟକ ଆରୋସେଲ୍ ଆଣ୍ଡ ସର୍ଭିସର ସୁଶାନ୍ତ ପଟ୍ଟନାୟକ ଓ ବିକାଶ ରଞ୍ଜନ ମୁଣ୍ଡ ଏକ ଅଟୋ ଭଡ଼ା କରିଦେଇଥିଲେ। ପରେ ସମସ୍ତଙ୍କ ସହଯୋଗରେ ଡୁଙ୍ଗରିଗୁଡ଼ାଠାରୁ ଯଶୋଦା ଅନାଥ ଆଶ୍ରମକୁ ନିଆଗଲା। ସେଠାରେ ଶ୍ୟାମସୁନ୍ଦର ଜାଲ ମହିଳାଙ୍କୁ ଆପଣେଇ ରଖିଲେ। ଏହି ଉଦ୍ଧାର କାର୍ଯ୍ୟରେ ଦୁଇ ସଂଗଠନର କର୍ମକର୍ତ୍ତା ଯଶୋବନ୍ତ ରଣା ଓ ରାଜେଶ ଗୌଡ଼, ଧୀରେନ ସୁନାନୀ, ମମତା ପ୍ରଧାନ, ନୀଳକଣ୍ଠ ପୁଞ୍ଜି, କବି ନାୟକ, ସାମନ୍ତରାଜ ପଟେଲ, ନୀଳ ପ୍ରମୁଖ ସହଯୋଗ କରିଥିଲେ। ସମାଜସେବୀମାନଙ୍କ ଏହିପରି କାର୍ଯ୍ୟକୁ ଜିଲ୍ଲାବାସୀ ସାଧୁବାଦ ଜଣାଇଛନ୍ତି।
ଗୌଡ଼, ସୋସିଆଲ ଆକ୍ଟିଭିଷ୍ଟ, କଳାହାଣ୍ଡିର ଭବାନୀପାଟଣାର କାର୍ଯ୍ୟକର୍ତ୍ତା। ଏଇଟା ଗୋଟେ ବୁଢ଼ୀକି ଆମେ ରାସ୍ତାନେ ପଡ଼ିକିନା ରହିଥିଲା, ତ ତାର କିଏ ଦେଖାରେଖା ନାଇଁ କରିଥି, ତ ତାକେ ଦେଖିଲୁ କି କେନେ ରଖବା ଲାଗି ଟ୍ରାଏ କରୁ ବୋଲି ତାକେ ଆଶ୍ରମ ସହିତ ଯୋଗାଯୋଗ କରିକିନା ଆଣିଲୁ ଆଶ୍ରମକେ। ଏଇଟା ଯଶୋଦା ଅନାଥ ଆଶ୍ରମ।
କେନ୍ ଜାଗାରେ ଥିଲା ବୁଢ଼ୀ?
ବୁଢ଼ୀ ଆମର ରିଷିଗାଁ ପାଖେ ଥିଲା।
ମୋର୍ ନାଁ ହେଲା ଯଶବନ୍ତ ରଣା ଆଉ ଖୁସି ଚାରିଟେବଲ୍ ଟ୍ରଷ୍ଟର ମୁଇଁ ସମ୍ପାଦକ ଅଛେଁ।
ଆକ୍ଚୁଆଲି ସାର୍, ଏଇଟା ତ ଆମେ କେନର ବୁଢ଼ୀ ଆଜି ପତେ ଆମେ ଜାଣି ନାଇଁ ପାରବାର୍, କିନ୍ତୁ ଆମକେ ସକାଲେ ମୋତେ ରାଜେଶ ଭାଇ ଫୋନ୍ କଲେ କି ଆମର ଗାଁରେ ଗୋଟେ ବୁଢ଼ୀ ଅଛନ୍ ଆଉ ସେ କେନ ଜଣା ନାଇଁ ପଡ଼ବାର୍, କିନ୍ତୁ ବହୁତ କଷ୍ଟ, ସେ ଚାଲି ବୁଲି ବି ନାଇଁ ପାରବା ବୋଲିକିରି। ତାପରେ ଆମେ ଡିସାଇଡ଼୍ କଲୁ ଯେ ତାଙ୍କେ କେନ୍ସି ଗୋଟେ ଜାଗାରେ ଥଇଥାନ କର୍ମା। ଯଦି ଥଇଥାନ କର୍ବାକେ କାହାକେ ଆମେ ଯୋଗାଯୋଗ କର୍ମା ବୋଲିକରି ଆମେ ସକାଲେ ଗୋଟେ ଆଲୋଚନା କଲୁ, ଆମେ SAK team ଆଉ ଖୁସି ଚାରିଟେବଲ୍ ଟ୍ରଷ୍ଟର ଭାଇମାନେ ମିଶିକିରି। ତାରପରେ ଆମେ DSSOକେ ଯୋଗାଯୋଗ କଲୁ, ଯେନ୍ଟା ଆମର କଳାହାଣ୍ଡି DSO sir କି। ତାଙ୍କେ ଯୋଗାଯୋଗ କଲା ପରେ ସେ ଥଇଥାନର ବ୍ୟବସ୍ଥା କରାଯିବା ବୋଲି କହିଲେ। ତାପରେ ଆମେ ତାଙ୍କେ ଗୋଟେ ଲିଖିତ ଆକାରରେ ଗୋଟେ ଜଣେଇଲୁ ଯେ ସାର୍, ଆମେ ଏଇଭଳିଆ ଗୋଟେ ଅଛେ ଆରୁ ତାକେ ଆମେ କେମିତି କରି ଥଇଥାନ କରାଯିବ ବୋଲିକରି। ତାପରେ ସେ ଗୋଟେ ଲିଖିତ ଆକାରରେ ଜଣାଇଲେ, ଆଉ ତୁମେ ଧର୍ମଗଡ଼ ସ୍ଥିତ ଯେନ୍ ଯଶୋଦା ଅନାଥ ଆଶ୍ରମ ଅଛି, ଆଉ ତୁମେ ସେନେକେ ଯାଇକରି ତାଙ୍କ ରଖିପାରବ, ତାଙ୍କ ସହିତ କଥା ହେଇକରି ବୋଇଲେ। ତାପରେ କହିଲା ପରେ ଆମେ ସେ ଜାଲ ସାର୍ ସହିତ ସକାଳେ ଆମେ ଫୋନ୍ରେ କଥା ହେଇକରି ଏବେ ଆମେ ତାଙ୍କେ ଆଣିକରି ଇନେ ଆମେ ରଖିଛୁ ତାଙ୍କେ।
କଳାହାଣ୍ଡିରୁ ଧୀରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।